ଘରେ କେହି ନଥିବା ବେଳେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଘରେ ପଶି ତାଲା ଭାଙ୍ଗି ଗଡରେଜରୁ ଲୁଟିନେଲେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସହିତ ନଗଦ ଟଙ୍କା। ଏଭଳି ଘଟଣା ଘଟିଛି ଉଦଳା ଏନ୍ଏସି 8 ନମ୍ବର ୱାର୍ଡରେ। ପ୍ରମୋଦ କୁମାର ନାୟକ ନିଜ ପରିବାର ସହିତ କୌଣସି କାମରେ ଭୁବନେଶ୍ୱର ଯାଇଥିଲେ। ହେଲେ ହଠାତ୍ ଆଜି ତାଙ୍କ ଘର ହତାରେ ପଡ଼ୋଶୀ ଘର ଲୋକେ ସଫେଇ କରୁଥିବା ବେଳେ ଘରର କବାଟ ଖୋଲାଥିବା ଦେଖିବାକୁ ପାଇଥିଲେ। ପରେ ଏନେଇ ପଡ଼ୋଶୀ ପ୍ରମୋଦଙ୍କୁ ଖବର ଦେବା ପରେ ପ୍ରମୋଦ ଘରେ ପହଞ୍ଚି ଦୁଇ ଗୋଟି ରୁମ୍ର କବାଟ ତାଲା ଭଙ୍ଗାଯିବା ସହିତ ଘର ଭିତରେ ଥିବା ଗଡରେଜ ଖୋଲାଯାଇଥିବା ଦେଖିବାକୁ ପାଇଥିଲେ। ତା ସହିତ ଗଡରେଜରେ ଥିବା ନଗଦ 25,000 ଟଙ୍କା ଏବଂ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଦୁର୍ବୃତ୍ତମାନେ ଲୁଟି ନେଇଥିବା ଜାଣିବାକୁ ପାଇଥିଲେ। ଏନେଇ ପୋଲିସକୁ ଖବର ଦେବା ପରେ ଉଦଳା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ସେ ସାନ ଭାଇ ତ ପ୍ରମୋଦ, ସେ ଯେବେ ସେ ପୁଅ ପାଖକୁ ଯାଆନ୍ତି ପୁନେକୁ, ସେ ମୋତେ ଚାବିକାଠି ଦେଇଯାଆନ୍ତି। ଆଉ ମୁଁ ବରାବର ଆସିକି ଲକ୍ଷ୍ୟ କରେ ଦିନ ବେଳେ। କାଲି ବୋଧେ ରାତି ଘଟଣା ହେଇଛି। ତେଣୁ ମୁଁ ସେ ସେପଟେ ଆମର ଗୋଟେ ଟାଇଲ୍ ଘର ପଟେ ଜଣେ ଭଡ଼ା ନେଉଛି, ଗୋଟେ ମୁଖୀ ପିଲା। ସିଏ ଏପଟେ ସଫାସଫି କରିବା ଅବସ୍ଥାରେ ସେଇ 3ଟା, 2ଟା 2:30 ବେଳେ ଦେଖିଲା ଯେ ଘରଟା ଟିକେ କାହିଁକି ମେଲା ରକମ ଜଣାପଡ଼ୁଛୁ। ସେଇଠୁ ସିଏ ସଙ୍ଗେ ସଙ୍ଗେ ମୋତେ ଜଣେଇଲା ଏବଂ ସେଇ ମୋ ସେଇ ସାନ ଭାଇକି ଜଣେଇଲା ପୁନେକୁ। ହଁ, ମୁଁ ସାଙ୍ଗେ ସାଙ୍ଗେ ଆସିକି ଦେଖିଲି ଚାବି। ମୋତେ ସେ ପଚାରିଲା ଯେ ଚାବିକାଠି କେହି ନେଇଥିଲେ କି? ମୁଁ ନା ତ ନା, ଘର ମେଲା ଅଛି, ଯାଅ ନା ଦେଖିବ। ମୁଁ ଆସିକି ଦେଖିଲା ବେଳକୁ ଏଟା ଦେଖିଲି, ସତ କଥା ମେଲା ଅଛି, ଚାବି ନାହିଁ। ସେଇଠୁ ଭିତରକୁ ଗଲି। ଭିତରକୁ ଯାଇକି ଦେଖିଲା ବେଳକୁ ସବୁ ମୁଁ ଯେବେ ଗଲେ ସବୁ ରୁମ୍ ଚାବି ପଡ଼ିଥିଲା। ଦେଖିଲା ବେଳକୁ ସବୁ ରୁମ୍ ମେଲା। ତାପରେ ଲାଇଟ୍ ଦେଇକି ଭିତରକୁ ଗଲି। ଭିତରକୁ ଯାଇକି ଦେଖିଲା ବେଳକୁ ଗଡ଼ରେଜ୍ ପୁରା ମେଲା, କିଛି ଇତସ୍ତତ ହେଇକି ପଡ଼ିଛି ଜିନିଷ। ଆଉ ଦୁଇଟା ଯାକ ଘରେ ତା ସିକ୍ରେଟ୍ ଚାମ୍ବର ବି ଭଙ୍ଗା ହେଇଛି। ଆଉ ଚୋରି ସେଇ ସେପଟ ଏଇ ଗଡ଼ରେଜଟାରେ କିଛି ପଇସା ପ୍ରାୟ ପାଖାପାଖି 20-22 ହଜାର ଖଣ୍ଡ ଟଙ୍କା ଥିଲା। ସିଏ ହଠାତ୍ ଚାଲିଗଲେ, ଯେଉଁ ଗୋଡ଼ ଭାଙ୍ଗିଗଲା। ଆଉ ଗହଣା କିଛି ଥିଲା, ମୁଦି ଚାରି ପାଞ୍ଚଟା ଥିଲା।